ଢେଙ୍କାନାଳ ପରେ ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଛି ଅନୁଗୁଳ ଜିଲ୍ଲାରେ। ଆମେ ବର୍ତ୍ତମାନ ଅଛୁ ବଅଁରପାଳ ବ୍ଲକ ଜିରାଙ୍ଗ ପଞ୍ଚାୟତ ଜିରାଙ୍ଗ ଗାଁରେ। ଆସନ୍ତୁ, ଏଇ ଗାଁରେ କିଛି ପ୍ରାର୍ଥୀଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ?
ଦୟାନିଧି ସାମଲ।
ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି?
ଆମ ଗାଁର ସମସ୍ୟା, ଯେହେତୁ ଏବେ ଗିରାଙ୍ଗ ଗ୍ରାମ ଗୋଟିଏ ନୂଆ ପଞ୍ଚାୟତ ଗଠନ ହେଲା, ଆଗରୁ କୁଲାଡ଼ ସହିତ ମିଶିକି ଥିଲା। ଏଣୁକରି ଆମ ନାଲକୋ ପାଖରେ ଆମ ଗାଁଟି ହେଇଥିବା ହେଲେ ମଧ୍ୟ ଆମ ଗାଁକୁ ଏପର୍ଯ୍ୟନ୍ତ ପାଣି ନାହିଁ ବା କୌଣସି ସୁବିଧା ନାଲକୋ ଦେଇନି।
ଆପଣଙ୍କ ନାଁ?
ଆମ ଘର ହେଉଛି ଗିରାଙ୍ଗ ଗ୍ରାମ। କୁଲାଡ଼ ପଞ୍ଚାୟତରେ ଆଗ ଥିଲା ଗିରାଙ୍ଗ ପଞ୍ଚାୟତ, ଏବେ ନୂଆଗିରି ଗ୍ରାମ ପଞ୍ଚାୟତ ହେଇଛି। ତେଣୁ ଆମ ଗାଁରେ ବହୁତ ଅସୁବିଧା।
ଆପଣ କେମିତିକା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଦେଖୁଛୁ, ଆମ ଗାଁର ପ୍ରଥମ ଥର ଯେଉଁ ସରପଞ୍ଚ ହେଇଛି, ପଞ୍ଚାୟତ ଗଠନ ହେଇଛି, ଆମେ ଦେଖିବୁ ଗୋଟିଏ ଶିକ୍ଷିତ ଏବଂ ଟିକିଏ ତାଙ୍କର ବୟସ ହେଇଥିବ, ଯିଏକି ଗାଁର ସମସ୍ତ କାମ କରିପାରୁଥିବେ, ସେଇଭଳିଆ ପ୍ରାର୍ଥୀକି ଦେଖି ଆମେ ଭୋଟ ଦେବୁ।
ପ୍ରତ୍ୟେକ ବର୍ଷ ପ୍ରତିଶ୍ରୁତି ପାଆନ୍ତି, ଏଥର ବି ପାଇଥିବେ। ଭାବୁଛନ୍ତି ଏଥର ଯାହାକୁ ବାଛିବେ ସେ ଆପଣଙ୍କ ପ୍ରତିଶ୍ରୁତି ପାଳନ କରିବ?
ହଁ, ସବୁଥର ଆମେ ପ୍ରତିଶ୍ରୁତି ପାଉଥିଲୁ। ଯେହେତୁ କି ଆମର ପଞ୍ଚାୟତ ଯୋଡ଼ିଏ ଗାଁକୁ ନେଇକି ଗୋଟିଏ ପଞ୍ଚାୟତ ଥିଲା, ସେ ସରପଞ୍ଚ ଆମ ଗିରାଙ୍ଗ ଗ୍ରାମର କିଛି କାମ କରୁନଥିଲେ। ଏଥର ଗାଁ ଗିରାଙ୍ଗ ଗ୍ରାମ ଯେବେ କି ଗୋଟିଏ ଅଲଗା ନୂଆ ପଞ୍ଚାୟତ ଗଠନ ହେଇଛି, ଆଉ ଆମ ଗାଁର ଯିଏ ବି ସରପଞ୍ଚ ହେବେ, ସେ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ଆମ ଗାଁର ସମସ୍ତ କାମ ପୂରଣ କରିବେ।
ଆଚ୍ଛା, ଆପଣଙ୍କ ନାଁ?
ସଦାନନ୍ଦ ସେଠ।
ଆପଣଙ୍କ ଗାଁରେ କ'ଣ ସମସ୍ୟା?
ଆମ ଗାଁରେ ନୂଆ ପଞ୍ଚାୟତ ଗୋଟେ ହେଇଛି। ଆଉ ନୂଆ ପଞ୍ଚାୟତ ହେଇଛି, ଆମେ ଭାବୁଛୁ ଆମର ଯିଏ ଗାଁର ଭଲ ମନ୍ଦ ଦାୟିତ୍ୱ ନେଇପାରିବ, ସୁବିଧା ଅସୁବିଧା ସେ ବୁଝିବ, ତାକୁ ଆମେ ସରପଞ୍ଚ ହିସାବରେ ଠିଆ କରିବୁ।
ଆପଣଙ୍କ ନାଁ?
ଶାନ୍ତନୁ ଗଣ୍ଡାଇ।
ଆପଣ କ'ଣ ସମସ୍ୟା କ'ଣ?
ଆମର ବିଭିନ୍ନ ପ୍ରକାର ସମସ୍ୟା ପୁରା ଇଏ ରହିଛି। ଏଠି ଗରିବ ଲୋକ ଭତ୍ତା ପାଉନାହାନ୍ତି। ଦ୍ୱିତୀୟତରେ ପାଣିର ପ୍ରୋବ୍ଲେମ୍ ପୁରା ଫୁଲ୍, ରୋଡ଼ ଡ୍ରେନ୍ କୌଣସି ସୁବିଧା ନାହିଁ। ଦ୍ୱିତୀୟତଃ କଥା ହେଉଛି, ଆମର ଯେକୌଣସି ରୋଡ଼ କାମ ଫାମ ସବୁ ଆସୁଛି, ଏଠି ଦୁର୍ନୀତିଗ୍ରସ୍ତ ଚାଲିଛି, ସବୁ ହେରଫେର ଚାଲିଛି। ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଛି ସବୁ ହେରଫେର କରୁଛନ୍ତି। କାମ ସବୁ ମନ ଇଚ୍ଛା।
ଏଥର ଯାହାକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ମୁଁ ବି ମୋ ମିସେସ୍ ବି ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍। ତେଣୁକରି ମୁଁ ବି ଚାହୁଁଛି ଯେ ଆମେ ଲୋକମାନଙ୍କୁ ସଚେତନତା ପାଇଁକି ଆମେ କହୁଛୁ, ଡ୍ରେନ୍, ପାଇଖାନା ସବୁ ସୁବିଧା କରିବା ଲାଗି ମୁଁ ବି ଚାହୁଁଛି। କିନ୍ତୁ ଲୋକମାନେ ଆଜିକାଲି ଯେଉଁ ସବୁ ପଇସା, ମଦ, ମାଂସ ଖାଇକିନି ଇଏ କରନ୍ତି।
ଆପଣ କହୁଛନ୍ତି ଯେ ଆପଣଙ୍କ ମିସେସ୍ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ, ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବେ ନା ପୂର୍ବ?
ନିହାତି। ମୁଁ କହୁଛି, ଗରିବ ଲୋକମାନଙ୍କ ପାଇଁ ମୁଁ ସବୁ ଯଦି ମୁଁ ଇଏ କରେ, ତାହେଲେ ଗରିବ ଲୋକମାନଙ୍କ ପାଇଁ କାମ କରିବା ନାହିଁ ମୋର ପୁରା ପୂର୍ଣ୍ଣ ଇଏ ପୁରା।
ଆମେ ସେ FCI ଛକ ପାଖରେ ପହଞ୍ଚିବୁ, ମୁଁ ଯାଉଛି।